ଆଉ ଭାଇ ବିଭୂତି ଭାଇ, କ'ଣ ଖବର ଏତେ ଦିନ ପରେ?
ଆରେ ସୁଶୀଲ ଭାଇ, ମୁଁ ଆକ୍ଚୁଆଲି ଜାଣିନଥିଲି ସ୍ଥିତି ଆପଣଙ୍କ ଝିଅ ବୋଲି। ନାଇଁ, ମୁଁ ଯେତେବେଳେ ଜାଣିଲି, ବିଶ୍ୱାସ କରିଗଲେ, ମୁଁ ବହୁତ ନିଜକୁ ଗର୍ବିତ ମନେ କଲି।
Thank you, thank you ଭାଇ।
କିନ୍ତୁ ଆଉ ଗୋଟେ କଥା ଆଜି ଆସିଲା ବେଳେ ମନରେ ଭାବୁଥିଲି, ଯଦି ଖୋକା ଭାଇ ଥାଆନ୍ତେ ଆଜି ବହୁତ ଖୁସି ହେଇଥାନ୍ତେ। କାହିଁ ଖୁସି ହେଇଥାନ୍ତେ କହୁନ?
ହଁ ଭାଇ, କାଇଁ? ଓହୋ, ପୁରୁଣା କଥା ନିଶ୍ଚୟ କହିବ ବୋଧେ।
ପୁରୁଣା କଥା ଖୋକା ଭାଇ ଥରେ କହିଥିଲେ, ଓଡ଼ିଶାରେ ଅନେକ ଲୋକ ଅଛନ୍ତି, କେତେ ସମ୍ପ୍ରଦାୟର ଲୋକ ବି ଅଛନ୍ତି, କିନ୍ତୁ ସେ ଭାରି ଦୁଃଖ ପ୍ରକାଶ କରିଥିଲେ, ଗୋଟେ ମତେ ଖାଣ୍ଟି ଓଡ଼ିଆ ଟିକେ ପାଇଲେ ନାହିଁ।
ଅଛନ୍ତି, ହଁ।
କିନ୍ତୁ ଆପଣଙ୍କ ଝିଅ ବମ୍ବେରେ ନା?
ହୁଁ, ବମ୍ବେ।
ଆପଣଙ୍କ ଝିଅ ବମ୍ବେ ଦରବାରରେ ଠିଆ ହେଇ ଖାଣ୍ଟି ଓଡ଼ିଆରେ ଜୟ ଜଗନ୍ନାଥ କହି ଓଡ଼ିଆର ସଂସ୍କୃତିକୁ ସମଗ୍ର ଭାରତରେ ଆଜି ଯେମିତି ପ୍ରଚାର ପ୍ରସାର କରିଦେଇଛି, ବିଶ୍ୱାସ କରିବନି ଭାଇ, ଆପଣ ସେ ଝିଅର ବାପା ହିସାବରେ ଆପଣଙ୍କୁ ଅନେକ ଅନେକ ବଧେଇ।
ବହୁତ ବଡ଼ କଥା। Thank you, thank you ଭାଇ। ଆରେ ଝିଅର ଏଥିରେ ସମସ୍ତେ କହନ୍ତି ପିଲାର। ଆଉ ଗୋଟେ ତା ଆଗରୁ ମୁଁ କହୁଛି, ମୋ ଭାଇକୁ ଚିହ୍ନି ପାଇଲିନି।
ଭାଇ ପୁରା ଆମର ହଉଛନ୍ତି ବିନୟ ନନ୍ଦ।
ଭାଇ, ଭାଇ, ଭାଇ।
ଆମ ବିଜୟ ନନ୍ଦ।
ହଁ ହଁ
ବିଜୟ ନନ୍ଦଙ୍କର ବଡ଼ ପୁଅ ଇଏ।
ଆରେ ଭାଇ, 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 ଭାଇ ଆମର ପ୍ରଡ୍ୟୁସର ନା କ'ଣ?
ହଁ, ଭାଇ ଯୁବ ପ୍ରଯୋଜକ, ସିଏ ଅନେକ ଗୁଣର ଅଧିକାରୀ।
ଆଚ୍ଛା ଆଚ୍ଛା ଆଚ୍ଛା
ଅଲିଉଡ ମିରର ଯୋଉ ମାଗାଜିନ୍ ବାହାରୁଛି, ମନୋରଞ୍ଜନ ଦୁନିଆର ନମ୍ବର ୱାନ୍ ମାଗାଜିନ୍, ତାକୁ ସେ ପ୍ରକାଶ କରୁଛନ୍ତି।
ଆରେ ଭାଇ।
ଆଉ ଏବେ ଯୋଉ ଅଲିଉଡ ମିରର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ସେ ୟୁଟ୍ୟୁବ ଚ୍ୟାନେଲରେ ଆମ ମନୋରଞ୍ଜନ ଦୁନିଆର ସବୁ ଟେକ୍ନିକ ଖବର
ବାह ବାହ, ବଢିଆ ବଢିଆ। ଏତେ ୟଙ୍ଗ ପିଲା, ବାହ ବାହ ବାହ।
ତ
ଇଏ ଗୋଟେ କଥା ହଉଛି,
ହୁଁ ହୁଁ ହୁଁ
ଆମେ ଜଗନ୍ନାଥ ପ୍ରେମୀ ଲୋକ। ବିଭୂତି ଭାଇ, ବିନୟ ଭାଇ ହଉ, ଆମେ ଦି ପ୍ରାଣୀ ହଉ, ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ। ଯଦି ଜଗନ୍ନାଥଙ୍କର କଥା ମୋ ଝିଅ କହିଲା, ମତେ ଲାଗୁଛି ମା ସରସ୍ୱତୀ ତା କଣ୍ଠରେ ବସିଲେ। ହଠାତ୍ ଇଏ କ୍ୱେଶ୍ଚନ କରିବାକୁ ଏବଂ ସମସ୍ତଙ୍କ କଥା ଯଦି ଆମ ଜଗନ୍ନାଥଙ୍କ କଥା ପଡ଼ିଲା, ଆମର ସବୁ ଛାତି କୁଣ୍ଡେଇ ପକେଇ, କାରଣ ଆମ ଠାକୁର ସେ।
ହଁ ହଁ
ତେଣୁ ସେଇ ବୋଧେ ସେଇ ଇଏରେ ଦମ୍ଭର ସହିତ କହିଲା।
ହଁ, ଜଗତ ଠାକୁର ସବୁ ଜଜେସ୍ ମାନେ ତ ସ୍ତମ୍ଭୀଭୂତ ହେଇଗଲେ।
ଆଜ୍ଞା ଆଜ୍ଞା।
ତେଣୁ ସେଥିପ୍ରତି ଭାଉଜଙ୍କର ଅବଦାନ ବି ବହୁତ ରହିଛି।
ଖୋଲା କଥା ଭାଇ।
ହଁ, କାରଣ ଆପଣ ତ ଘରେ ଦିନେ ରହିବାରେ ନାହିଁ, ସକାଳ ହେଲେ ଅଫିସ, ପୁଣି ପୁଣି ଇଞ୍ଜିନିୟର ଆପଣ।
ଠିକ, ଠିକ। ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ଇଞ୍ଜିନିୟର ପରିବାରରେ ପୁଣି କଳାକୁ ପରିପୋଷଣ କରିବା, ପ୍ରତିପାଳନ କରିବା କେତେ କଷ୍ଟ। ତେଣୁ ଭାଉଜଙ୍କୁ ମଧ୍ୟ ଅନେକ ଅନେକ ବଧେଇ, ଆପଣ ଏଭଳି ଗୋଟେ ଝିଅକୁ ପାଳନ ପୋଷଣ କରି ସଙ୍ଗୀତ ଦୁନିଆରେ ଆଜି ପ୍ରତିଷ୍ଠିତ କରିବା ପାଇଁ ଯାଉଛନ୍ତି ଏବଂ ପ୍ରତିଷ୍ଠିତ ତ ହେଇଯାଇଛି ଜଗନ୍ନାଥଙ୍କ ପାଖରେ ସିଏ।
ବାବା ଧନଲୁ। ହଁ, ଭିତରକୁ ଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ମୁଁ ଇଣ୍ଟ୍ରୋଡ୍ୟୁସ କରିଦଉଛି, ଇଏ ଆମର ହଉଛନ୍ତି ବିଭୂତି ବାବୁ, ଜଣେ ଭଲ ଲିରିସିଷ୍ଟ, ଜଣେ ଗାଳ୍ପିକ, ଜଣେ ସାହିତ୍ୟିକ। ଇଏ ହଉଛନ୍ତି ଆମ ବାପା ମା ପ୍ରଡ୍ୟୁସର, ସବୁବେଳେ ପ୍ରଡ୍ୟୁସର ହଉଛନ୍ତି ଆମ ବାପା ମା ବିନୟ ନନ୍ଦ। ସିଏ ହଉଛନ୍ତି ଆମର ବିଜୟ ନନ୍ଦ ବୋଲି ଆମର ଜଣେ ବଡ଼ ଭାଇ ଥିଲେ, ଏବେ ବି ଅଛନ୍ତି। କିନ୍ତୁ ମେନ୍ କଥା ହଉଛି ସେ ଏକାଧାରେ ପ୍ରଡ୍ୟୁସର, ଲେଖକ ଏବଂ
ଜଣେ ଭଲ ସଚା ବ୍ୟକ୍ତି।
ସଚ୍ଚା ଓଡ଼ିଆ ହିସାବରେ ସେ ଥିଲେ। ବର୍ତ୍ତମାନ ତାଙ୍କରି ପଦ ଅନୁସାର କରି ଆମର ବିନୟ ଭାଇ ବି ବର୍ତ୍ତମାନ ପ୍ରଡ୍ୟୁସର ଏବଂ ତାଙ୍କର ଅଛି ବି ପ୍ରଡକ୍ସନ ସେ କରିଛନ୍ତି ହଲିଉଡ ମିରର ବୋଲି, ନାଁଟି ବି ବଢ଼ିଆ। ସେ ଚାହୁଁଛନ୍ତି ତୋତେ ସମ୍ବର୍ଦ୍ଧନ କରିବେ ଏବଂ ତାଙ୍କ ସାଙ୍ଗେ ବସିକି ଦୀପଦ ତୁ କଥା ହବୁ। ଆସ, ଏଇଠି ପଳେଇ ଆସ।
ବସ୍।
ବିଭୂତି ଭାଇ, କ'ଣ କୁହନ୍ତୁ?
ସମ୍ବର୍ଦ୍ଧିତ କରିଦିଅ।
ବାह ବାହ ବାହ, ବଢ଼ିଆ ବଢ଼ିଆ, ବଢ଼ିଆ, ବଢ଼ିଆ।
ଗୋଟେ ଛୋଟ ହଲିଉଡ ମିରର।
ହଁ।
ପସନ୍ଦ।
ବସ୍।
ବାବା, କପ୍ଟା ଦିଅ, ଏଇଠି ରଖିଦେବା। ହଁ, ଆଉ ସେଠି ଥାଉ, ହଁ।
ଆମେ ଯେତେବେଳେ ଜାଣିଲୁ ଆପଣଙ୍କ ବାପା ହେଉଛନ୍ତି ସୁଶୀଲ ଦାସ ଆଉ ଆପଣ ହେଉଛନ୍ତି ତାଙ୍କ ଝିଅ, ଏବଂ ଗୋଟିଏ ଝିଅ ଆଜି ଗୋଟିଏ ପୁଅର କାମ କରି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷାର ସୁନାମକୁ ଯେମିତି ଆଜି ଭାରତ ବର୍ଷରେ ପ୍ରତିଷ୍ଠିତ କରେଇଛନ୍ତି ଏବଂ ପ୍ରଚାର କରେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ବଧେଇ ଏବଂ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବେଶୀ କିଛି କହିନି, ଯାହା ସବୁ ଓଡ଼ିଆମାନଙ୍କ ହୃଦୟରେ ଅଛି ସେଇଟା ମୋ ହୃଦୟରେ ବି ଥିଲା ଆଉ ମୋତେ ସେଠି ଜଗାର ନାଁ ନେବାର ଥିଲା।
ଜଗନ୍ନାଥ ହିଁ ଚଳନ୍ତି ପ୍ରତିମା ପାଖେ ପାଖେ। ନାଇଁ, ଘଟଣାଟି କ'ଣ ଘଟିଲା ନା, ସେ ତ ସବୁ ଚାଲିଥିଲା, ହିନ୍ଦୀ, ଇଂଲିଶ ସବୁ ଚାଲିଥିଲା। ତାପରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ନୂଆ ପିଢ଼ି ଯେଉଁମାନେ କଳାକାର ହିସାବରେ ଓଡ଼ିଶା ଜନ୍ମ ହେଉଛନ୍ତି, ତାଙ୍କର ପ୍ରତିଟି କଥାରେ but, not, what, I mean, ସବୁ କଟିଂ ଇଂଲିଶ ଭିତରେ। ମୁଁ ଦେଖିଲି ଯେତେବେଳେ ଆପଣ ବାହାରୁଛନ୍ତି ନା, ପୁରା ଡାଇରେକ୍ଟ କଞ୍ଚା ଓଡ଼ିଆରେ, ପୁରା କଟକି ଷ୍ଟାଇଲରେ, ପୁରା ଗୋଟେ ଦବାଙ୍ଗ ଷ୍ଟାଇଲରେ ଆସିକି ଯୋଉ ଆଟାକଟା କଲେ, ଯୋଉ ଆକ୍ରମଣ କଲେ, ସେଠି ସମସ୍ତେ ଚୁପ୍ ହେଇଗଲେ ଏବଂ ସମସ୍ତେ ଦେଖିଲେ ନାଇଁ, ଓଡ଼ିଆର କରିସ୍ମା କ'ଣ, ଓଡ଼ିଆର ଦବଦବା କ'ଣ, ଓଡ଼ିଆ ଜାତିର ମହିମା କ'ଣ, ସେଇଠି ଆପଣ ହିଁ ଦେଖେଇ ଦିଆଇଲେ। ଏବଂ ଖାଣ୍ଟି ଓଡ଼ିଆ ଝିଅ ଏବଂ ଓଡ଼ିଶାର ଏକ ପ୍ରତିନିଧି ଭାବେ ଯେଉଁ ଗାରିମା ଆପଣ ପ୍ରକାଶ କରିଛନ୍ତି, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ବଧାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତମର ବମ୍ବେର ଏକ୍ସପିରିଏନ୍ସ ମୋତେ କିଛି କୁହ।
ଆଜ୍ଞା, ମୁମ୍ବାଇ କି ବମ୍ବେର ଏକ୍ସପିରିଏନ୍ସ ବହୁତ ନୂଆ ଥିଲା, କାହିଁକିନା ମୁଁ କେବେ ଆଗରୁ ଯାଇନଥିଲି। ମୋର ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ହି ନୂଆ ଥିଲା ଆଉ ସେଠି ବହୁତ କିଛି ଶିଖିବା ପାଇଁକି ମିଳିଲା। ବହୁତ କିଛି, ସବୁ ଲୋକଙ୍କଠୁ, ସବୁ ସମୟରେ, ସବୁ ସିଚୁଏସନରେ କିଛି ନା କିଛି ଗୋଟେ ଶିଖିବା ପାଇଁକି ଥିଲା। ତ ଯଦି ଏଇଟା କହିଲେ ଠିକ୍ ହେବ କି ମୁମ୍ବାଇର ପୁରା ସେ ମାସେର ଟ୍ରିପ୍ ଯେତିକି ଦିନ ମୁଁ ସେଇଠି ରହିଛି, ସେଠି ଖାଲି ସବୁ ମୁହୂର୍ତ୍ତରେ ମୁଁ କିଛି ନା କିଛି ଶିଖିଛି।
ଆଚ୍ଛା, ଯେତେବେଳେ ହଠାତ୍ କୋଶ୍ଚିନ୍ଟା ଆସିଲା ରସଗୋଲା କାହାର, ତମେ ହଠାତ୍ ଏମିତି ଆନ୍ସରଟା କେମିତି ଦେଲ?
ସତ କହିବାକୁ ଗଲେ ସାର୍, ଯେତେବେଳେ ଏ ବିବାଦ ଆରମ୍ଭ ହେଲା ଆଗରୁ, ତ ସେବେଠୁ ସମସ୍ତେ ଆମେ ଏଠି ଯେତିକି ବି ମୋ ସାଙ୍ଗମାନେ ବି ହୁଅନ୍ତୁ, ମୋଠୁ ବଡ଼ମାନେ ବି ହୁଅନ୍ତୁ, ମୋଠୁ ସାନମାନେ ବି ହୁଅନ୍ତୁ, ସମସ୍ତେ ଆମେ ଏଠି ଗୋଟାଏ ଜିନିଷ ଜାଣିଛୁ କି ଆମେ ନୀଳାଦ୍ରି ବିଜେରେ ଦେଖିଛୁ କି ସେଇଠି ରସଗୋଲା ମାଆଙ୍କୁ ଜଗନ୍ନାଥ ଆଣିକି ଦିଅନ୍ତି, ପ୍ରଭୁ ଜଗନ୍ନାଥ ଆଣିକି ଦିଅନ୍ତି ଆଉ ସେଇଠି ତାଙ୍କର ମନଭଞ୍ଜନ ହୁଏ। ସେଇଠୁ ନୀଳାଦ୍ରି ବିଜେର ସବୁ ଜିନିଷ ଆମେ ଦେଖିଛୁ। ତ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ କି ଯେହେତୁ ଜଗନ୍ନାଥ ସଂସ୍କୃତିଠୁ ପୁରୁଣା ଆଉ କିଛି ସଂସ୍କୃତି ନାହିଁ, ତ ଆମେ ସେଇଠୁ ହିଁ ଜାଣିଥିଲୁ କି ରସଗୋଲା ଆମର। ଯେତେବେଳେ ସେଠି ସେମାନେ ସେ ଜିନିଷ ପଚାରିଲେ, ମୁଁ ଭାବିନଥିଲି ସେ ଜିନିଷ ସେମାନେ ପଚାରିବେ ବୋଲି।
ସେଇ କଥା ମୁଁ ଜାଣୁଛି, ଗୋଟେ ମାନେ କୋଶ୍ଚିନ୍ଟା ଅନଏକ୍ସପେକ୍ଟେଡ।
ଆଜ୍ଞା, ପୁରା, କାହିଁକିନା ମୁଁ ମୁଣ୍ଡରେ ଭାବି ଯାଇଥିଲି କି ମୁଁ ପରଫର୍ମ କରିବି।
ଆମେ ଯାଇଛେ ଗୀତ ପାଇଁ, ତମେ ଗୀତ ପାଇଁ ଯାଇଛ, ତମକୁ ଗୀତ ବିଷୟରେ କଣ ପଚାରିବେ? ଏଇଟା ଗୋଟେ ହଠାତ୍ ଗୋଟେ ଅଲଗା କୋଶ୍ଚିନ୍ ନା।
ଆଜ୍ଞା, ମାନେ ନାଁ ପଚାରିବେ କି ଜାଗା ପଚାରିବେ, କାହାଠୁ ଶିଖୁଛନ୍ତି, ଆଜ୍ଞା, ସେଇ ଜିନିଷ ପଚାରିବେ।
କାହାଠୁ ଗୀତ ଶିଖୁଛ,
କିନ୍ତୁ ଯେତେବେଳେ ଜାଣିଲେ କି କଟକରୁ ପିଲା ଆସିଛି, ତ ସାଙ୍ଗେ ସାଙ୍ଗେ ପୁରା କନଭରସେସନ ସିଫ୍ଟ ହେଇଗଲା କି ଆପଣ ଇଏ କୁହନ୍ତୁ, ରସଗୋଲା କୋଉଠିକାର?
ଆଉ ହିମେଶ ସାର୍ ବେଶୀ ଷ୍ଟ୍ରେସ୍ ଦେଇକି ପଚାରିଲେ।
ଆଜ୍ଞା, ହିମେଶ ସାର୍ ହିଁ ପଚାରିଲେ କି आप अभी बताइए कि रसगोल्ला कहाँ का है। ତ ସେଠି ମୁଁ ଗୋଟେ 2 ସେକେଣ୍ଡ ଏମିତି ପଜ୍ ନେଇଛି। ମୁଁ ଭାବ କ'ଣ କହେ, ସଡନଲି କ୍ୱେଶ୍ଚିନ୍ କ'ଣ, ମୁଁ ଆନ୍ସର୍ କେମିତି କରିବି? କାହିଁକିନା ସେଠି ଯେହେତୁ ଏ ଜିନିଷ ପଚାରିଲେ, ତ ମୋ ରାଜ୍ୟର କଥା ଉଠିଲା ସେଠି। ଯେମିତି ହେଲେ ବି ମୋତେ ଠିକ୍ ଆନ୍ସର୍ ଦେବାର ଥିଲା, କିଛି ନା କିଛି ଯେମିତି ମୋ ରାଜ୍ୟର ନାଁ ତଳେ ନ ପଡ଼ୁ। ତ ଜଗନ୍ନାଥ ସଂସ୍କୃତି ଆଉ ସେ ଆନ୍ସର୍କୁ ମିଶେଇକି ମୁଁ ଗୋଟେ ଜିନିଷ ଭାବିଲି କି ଏଇ ଜିନିଷଟା କହିଲେ ଗୋଟେ କଥାରେ ସରିବ। ତ ସେଇଠୁ ମୁଁ ଭାବିକି କହିଲି କି ଆଉ କିଛି ବେଶୀ କଥା ନୁହଁ, ଜୟ ଜଗନ୍ନାଥ, ରସଗୋଲା।
ଯାହା ହଉ, ଦି ପଦ କହିକି ଓଡ଼ିଶାର କଟକର ନାଁ ରଖିଦେଲ ତମେ।
ଧନ୍ୟବାଦ।
ଭାଉଜ, ଆପଣ କେମିତି କ'ଣ ଟାଇମ୍ ମ୍ୟାନେଜ କରୁଛନ୍ତି ଝିଅର? ତା ପାଠ ପଢ଼ା, ଗୀତ ଶିଖା, ସବୁ ତ ଦାୟିତ୍ୱ ଆପଣଙ୍କ ଉପରେ ଥିବ। ଭାଇ ତ ବ୍ୟସ୍ତ ରହିଲେ ତାଙ୍କ କାମରେ।
ମ୍ୟାନେଜ ତ କରିବାକୁ ପଡ଼ିବ, କଷ୍ଟ ହେଉଛି, ହେଲେ ବି ତା ଭିତରେ ମୋତେ ଖୁସି ଲାଗେ, କାହିଁକିନା ସେ ସବୁଥିରେ ସକ୍ସେସ୍, ପାଠରେ ବି ଗୀତରେ ବି। ଆଉ କିନ୍ତୁ ବହୁତ କଷ୍ଟ ହୁଏ, ସେ କଷ୍ଟକୁ ମୁଁ ମ୍ୟାନେଜ କରିନି। ଆଉ ସକାଳ 6ଟାରୁ ଉଠିକି ପୁଣି ରାତି 12ଟା ଯାଏ ତା ପାଇଁ ମୋତେ ଏନଗେଜ୍ ରହିବାକୁ ପଡ଼େ, କିନ୍ତୁ ତା ଭିତରେ ତାର ଯେଉଁ ସକ୍ସେସଟା ମୁଁ ପାଏ, ସେ ଖୁସି ବହୁତ।
ଝିଅ ଛୋଟବେଳେ ଗୀତ ଶିଖୁଛି ନା ଭାଉଜ?
ହଁ, ଛୋଟବେଳୁ, 4 ବର୍ଷରୁ ଗୀତ ଶିଖିଲାଣି।
ଗୀତ କାହାଠୁ ଶିଖୁଛ ତମେ?
ପ୍ରଥମେ ଗୀତ ଶିଖା 4 ବର୍ଷରୁ ମୁଁ ଆରମ୍ଭ କରିଥିଲି। ମୋ ପ୍ରଥମ ଗୁରୁଙ୍କ ନାଁ ହେଉଛି ଗୁରୁଶ୍ରୀ ତନ୍ମୟ ହୋତା। ତାପରେ ଗୋଟେ ବର୍ଷ ପରେ ସେ ନିଜେ ତାଙ୍କ ଗୁରୁଜୀଙ୍କ ପାଖକୁ ମୋତେ ପଠେଇଲେ କି ତୁ ତାଙ୍କଠୁ ଶିଖେ। ତ ଯାହାଙ୍କଠୁ ଅଭି ଯାଇକି ମୁଁ ଶିଖି ଆସୁଛି।
ଗୁରୁ ଶ୍ରୀ ସରୋଜ କୁମାର ପରିଡ଼ା ମୋ ଗୁରୁଜୀଙ୍କ ନାଁ। ତାପରେ କଲେଜ ଯେତେବେଳେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ, ମୁଁ ସେଠିକାର ଷ୍ଟୁଡେଣ୍ଟ, ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ମୁଁ। ଅବିକା Bachelor in Performing Arts Hindustani ଭୋକାଲକୁ honours ନେଇକି କରୁଛି। ସେଠି ଆମ ଗୁରୁଜୀ ଗୁରୁଶ୍ରୀ ଚନ୍ଦନ କୁମାର ଜେନା ଆଉ ଗୁରୁଶ୍ରୀ ବିମଳେନ୍ଦୁ ଆଚାର୍ଯ୍ୟଙ୍କ ପାଖରେ ମୁଁ ଶିଖୁଛି। 4 ବର୍ଷ ହେଲା ଯେବେ ମୁଁ ମୋର ଜେନେରାଲରୁ ସିଫ୍ଟ କଲି କି ମୋତେ ଗୀତ ହିଁ ପଢ଼ିବାର ଅଛି, ଗୀତରେ ହିଁ କିଛି କରିବାର ଅଛି, ଗୀତ ହିଁ, ଗୀତର ବଳୟ ଭିତରେ ମୋତେ, ସଙ୍ଗୀତର ବଳୟ ଭିତରେ ମୋତେ ରହିବାର ଅଛି, ବାହାରିବାର ନାହିଁ। ତ ସେତେବେଳେ ମୁଁ ମୋ ବଡ଼ ବାପା ଶ୍ରୀ ସୁଭାଷ ଦାସଙ୍କ ପାଖରୁ, ଏବେ ସେ ମୋ ଗୁରୁ ମଧ୍ୟ, ତ ଗୁରୁ ଶ୍ରୀ ସୁଭାଷ ଦାସଙ୍କ ପାଖରୁ ଶିଖିବା ଆରମ୍ଭ କରିଥିଲି।
ବିନୟ ଭାଇ, ଗୋଟେ କଥା।
ଘରେ ବି ଅଛନ୍ତି ତ ମ୍ୟୁଜିକ ଡାଇରେକ୍ଟର, ଭାଇ ବାପା ଅଛନ୍ତି। ତ ବାପାଙ୍କ ପାଖରୁ ବି ବହୁତ କିଛି ଶିଖିବାକୁ ନିହାତି ମିଳୁଥିବ।
ସତ କଥା କହିବାକୁ ଗଲେ ସାର୍, ଯଦି ଗୋଟେ ଷ୍ଟ୍ରିକ୍ଟ କ୍ରିଟିକ୍ ଯଦି କିଏ ଅଛନ୍ତି ମୋ ଲାଇଫରେ, ଯିଏ ମୋତେ ସବୁ ବାଟରେ ମାନେ ରୋକନ୍ତି କି ଯଦି କହିଛନ୍ତି କି ଗ୍ରୀନ୍ ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମାନେ ମୁଁ ଆଗେଇଛି, ଯଦି ରେଡ୍ ସିଗ୍ନାଲ ଅଛି ତ ନାହିଁ। ଯଦି କ୍ରିଟିକ୍ ସବୁଠୁ ବଡ଼ ମୋ ଲାଇଫରେ ଯଦି କହିବି, ସେ ହେଲା ପାପା। ଆଉ ଯଦି ସବୁଠୁ ବଡ଼ ସପୋର୍ଟର କହିବି, ସେ ମାମା। ସବୁଠୁ ଅଧିକା ସପୋର୍ଟ ମାମାର। ଆଉ କୋଉ ବି ଜିନିଷ, ତୁ ଆଗେଇ ଚାଲ।
ମୁଁ ଗୋଟେ ବଢ଼ିଆ ଇନସିଡେଣ୍ଟ କହିବି, ଛୋଟିଆ ଇନସିଡେଣ୍ଟ, ବେଶୀ ବଡ଼ ନାହିଁ।
କହୁନାହାନ୍ତି।
ମୁଁ ସେତେବେଳେ ଥାଏ ମହାନ୍ତିପଡ଼ାରେ। ସିଏ ତାର ଟାଇମ୍ ହେଇଗଲା, ତା ମାର ଟାଇମ୍ ହେଇଗଲା, ଛୁଆ ଆସିବ, ଜନ୍ମ କରିବ, ଜନ୍ମ ବାହାରକୁ ଆସିବ ଛୁଆ। ଭୋର 4:30ରେ ଆମେ ସିଫ୍ଟ କରିଗଲୁ ଆପଣଙ୍କର
ଶ୍ରୀମା ନର୍ସିଂ।
ସେ ହେଉଛନ୍ତି ସେବା ସଦନ।
ଶ୍ରୀମା ସେବା ସଦନ।
ଶ୍ରୀମା ସେବା ସଦନ, ରାଣୀହାଟ। ସେଠି ଡକ୍ଟର ଥିଲେ ଶ୍ୟାମା ଆପା ଡକ୍ଟର ଥିଲେ।
ଶ୍ୟାମା ଆପା। ଶ୍ୟାମା
ସେ ହେଉଛନ୍ତି ଶ୍ୟାମା କାନୁନଗୋ ଡକ୍ଟର। ଛୁଆ ଆମେ ଅପେକ୍ଷା କରୁଛୁ ଭୋର 4:30ରୁ ସନ୍ଧ୍ୟା ବାଜିଲାଣି 5:30।
ସନ୍ଧ୍ୟା 6ଟା।
ସବୁ ବ୍ୟତିବ୍ୟସ୍ତ ହେଇଗଲେଣି ଯେ ଛୁଆ ଆସୁଛି ଚାଲିଯାଉଛି, ଆସୁଛି ଚାଲିଯାଉଛି, ଆସୁନି ବାହାରକୁ।
କପାଳଟା ବାହାରିକି ରହିଲା 2 ଘଣ୍ଟା ଏ କପାଳ।
କପାଳଟା ବାହାରିକି ରହିଲା 2 ଘଣ୍ଟା।
4ଟାରୁ
ନା ଯାଉଛି ବି ଚାଲି ଯାଉଛି, ପୁଣି ଆଉଥରେ ଷ୍ଟ୍ରୋକରେ ବାହାରକୁ ଆସିବ। ଶ୍ୟାମାପା ବ୍ୟତିବ୍ୟସ୍ତ ହେଇଗଲେଣି। ମୋତେ ହଠାତ୍ ଡାକିଲେ, କହିଲେ, "ଆପଣ ଶୁଣିଲେ?" କହିଲେ, "ଆଜ୍ଞା।" ନା, ଆପଣଙ୍କ ଘରେ କ'ଣ ଚାଲେ କହିଲେ। ମୁଁ କହିଲି, ଆପଣ ତ ଏବେ ଦେଖିଲି ସୁଭାଷ ଦାସ ଆସିଥିଲେ, ଆପଣ କ'ଣ କରନ୍ତି? ମୁଁ ବି ମ୍ୟୁଜିକ୍ କରେ। ନା, ତା ମା କ'ଣ? ମୁଁ କହିଲି, ବଢ଼ିଆ ଲିସନର ଆଉ ଗୋଟେ ପ୍ରମୋଟର, ମ୍ୟୁଜିକ୍ ପ୍ରମୋଟର, ପ୍ରମୋଟ କରେ ନା ଏଇ ଗୀତ ଏମିତି କର, ସେମିତି କର। କହିଲେ, କିଏ କେମିତିଆ ଲୋକ ମ, ତମେ ଏପର୍ଯ୍ୟନ୍ତ ମତେ ଜଣେଇନ? ହଁ, ଫଟକି କ'ଣ କଲେ ଆପଣ? ଆଜି ମୁଁ ସେ କହିଲାକୁ ଇମୋସନାଲ ହେଇଯାଉଛି। ଫଟ କ'ଣ କଲେ, ଟେପ୍ ରେକର୍ଡ଼ ସେତେବେଳେ କ୍ୟାସେଟ୍, ତାକୁ ନେଇଗଲେ ଲେବର ରୁମ୍କୁ। ମୁଁ ଆଜି ଆପଣଙ୍କ ଆଗରେ କେହି ଜାଣିନଥିବେ, ମୁଁ କହୁଛି ଆଜି, ଆପଣ ଭଲ ଲାଗିଲେ କହୁଛି, ଭଲ ନ ଲାଗିଥିଲେ କହିନଥା। ଗଲେ ଲେବର ରୁମ୍କୁ, ଟେପ୍ ରେକର୍ଡ଼ ଗଲା ଏବଂ ସେଥିରେ ବାଜିଲା ଆମର ଜଗଜିତ ସିଂଙ୍କର, ପ୍ରସିଦ୍ଧ ଗାୟକ ଜଗଜିତ ସିଂଙ୍କର ସୀମା ଶ୍ରୀ ଅରବିନ୍ଦଙ୍କ ଉପରେ ସେ ଗୋଟେ ଗୀତ କରିଛନ୍ତି। ସେ ଯେ ସେଥିରେ ବାଜିଲା ସେ ଗୀତ, କ'ଣ ସେ ବାବା ସେ ଗୀତଟା କ'ଣ ସେଟା?
ସର୍ବେଶ୍ୱରୀ।
ସର୍ବେ କ'ଣ ସେଟା? ଜଗଦୀଶ୍ୱରୀ ସର୍ବେଶ୍ୱରୀ, ଏ ଗୀତ ବାଜିଲା। ଆପଣ ବିଶ୍ୱାସ କରିବେନି, ଯୋଉ ମାନେ ତାକୁ କୁହନ୍ତି କ'ଣ ସେଟା, ସକରଟା ନା କ'ଣ ତାକୁ କୁହନ୍ତି?
ଫୋର।
ହଁ।
ସେଟାର।
ଫୋରସେପ୍ରେ ତାର ମଥାକୁ ଧରିକି ଟାଣିଲେ, ସେ ଜନ୍ମ ହେଲା।
ମାନେ ଜନ୍ମରୁ ଗୀତ ସଙ୍ଗୀତ ସାଙ୍ଗରେ ଜଡ଼ିତ।
ଜନ୍ମରୁ ଗୀତ ସହିତ ଜଡ଼ିତ ଏବଂ ବଢ଼ିଆ ଷ୍ଟୁଡେଣ୍ଟ, 95% ସ୍କୋର କଲା ସିବିଏସ୍ଇରେ। ଗୋଟେ ବର୍ଷ ସାଇନ୍ସ ବି ପଢ଼ିଲା। ବାପା, ମୁଁ ଆଉ ଏଇ ଲାଇନରେ ଯିବା ପାଇଁ ଚାହୁଁନି, ମୁଁ ସଙ୍ଗୀତ ଲାଇନରେ ଯିବି। ସେଠୁ ସିଫ୍ଟେଡ୍ ଟୁ ସଙ୍ଗୀତ ମହାବିଦ୍ୟାଳୟ।
ସିଫ୍ଟେଡ୍ ଆଉ କ'ଣ ହବ, ସେ ତ ଗୀତରେ ଜନ୍ମରୁ ଜଡ଼ିତ, ଆଉ ସେ ତ ଗୀତରେ ଅଛି।
ଆଜ୍ଞା।
ମୋ ଝିଅକୁ ଆମେ ବାପା ମା ତ ବହୁତ ଭଲ ପାଉ, ଆମ ଛଡ଼ା ଆଉ ଜଣେ ଆମ ପରିବାରର ଜଣେ ସଦସ୍ୟ ସେ ଭଲ ପାଏ, ଯିଏକି ତାର ସବୁ ଖୁସିରେ ସେ କାନ୍ଦି ପକାଏ। ମୁଁ ତାକୁ ଡାକୁଛି, ସିଏ କିଛି କହିବ ତା ବିଷୟରେ। ସରସ୍ୱତୀ, ଆସେ।
ହଁ, ନମସ୍ତେ ସରସ୍ୱତୀ। ଆମର ଝିଅ ସାରା ଓଡ଼ିଶାରେ ଚର୍ଚ୍ଚାରେ, ସାରା ଭାରତରେ ବି ଚର୍ଚ୍ଚାରେ।
ଆଜ୍ଞା।
ତମେ କେତେ ଖୁସି?
ମୁଁ ବହୁତ ଖୁସି।
ନାଇଁ, କାନ୍ଦିବ ସେ, ସତରେ କାନ୍ଦିବ ସେ।
ତାଙ୍କ ଜଣା ପଡୁଛି ତାଙ୍କ ଭଲ ପାଇବା ଝିଅ ପାଇଁ।
ତା ବାପା ମାଙ୍କଠୁ ମୁଁ ଅଧିକା ତାକୁ ଆଶା କରିଥିଲି, ମୋ ଛୁଆର ନାଁ ହଉ। ଆମ କାଳିଆ ଦେଖେଇଦେଲେ ତା ନାଁଟା।
ଭାଉଜ, ଏତେ ଖୁସିର କଥା, ଆପଣ କାନ୍ଦନ୍ତୁନି।
ନା, ଏଇଟା ଗୋଟେ ଇମୋସନାଲ ଜିନିଷ। ଆଉ ଆମେ ବି ଖୋଲା କହୁ, ମାନେ ତା ଜୀବନ ଆମର ତ ଜୀବନ, ନିଜ ଛୁଆ ଆମ ଜୀବନ, ନିଜ ଠାରୁ ବଢି ସରସ୍ୱତୀ ତାକୁ।
ତୁ ଯୋଉ ନାଁରେ ଡାକୁ ତାକୁ ଡାକେ। ଏ ମୋ ବିଟୁ।
ଘରକୁ ବସିଲା ମାନେ ଆଗେ ମାମା, ମାମା ଯଦି ନ କହିଲା କିଛି, ଆଣ୍ଟି।
ଆଉ ଗୋଟେ ବି ତା ବିଷୟରେ କହିବି।
ହଁ ହଁ
ତାଙ୍କ ଘରେ କାମ କଲା ଦିନରୁ ମୁଁ କେବେ ବି ଭାବିନି ଯେ ମୁଁ ତାଙ୍କ ଘରେ କାମ କରୁଛି। ଏଟା ମୋ ଘର।
ଆମେ ତ ଭାବିନୁ, ତୁ କଣ ଭାବିବୁ?
ଆଉ ଏ ଛୁଆ ତା ବାପା ମାଙ୍କଠୁ ଆଶୀର୍ବାଦ ପଛେ ନେବ, ମୋ ଆଗ। ଯୁଆଡ଼େ ବି ଯାଏ, ଏଇ ଏଠିକି ଯୋଉ ଗଲା ବି ଇଣ୍ଟରଭ୍ୟୁ ଦେବାକୁ ମୁଣ୍ଡିଆ ମାରି ଗଲା।
ସେ ମୁଣ୍ଡି ଗୋଡ଼ ଧରିକି ଜୁହାର ହୁଏ।
ସେଥିପାଇଁ ମୁଁ ଭାବିଥିଲି ମୋର ଆଜି ପର୍ଯ୍ୟନ୍ତ ଛୁଆ ହେଇନାହାନ୍ତି। ମୁଁ ଭାବିଥିଲି ମୋ ଛୁଆଟେ ହେଲେ ତା ନାଁ ବି ବିଟୁ ଦେବି। ତାକୁ ପାଇଲି ଯେମିତି ନାଁଟେ ଦେଇଦେଲି।
ହଁ, ବଢିଆ ବଢିଆ। ତ ସରସ୍ୱତୀ ପାଖେ ପାଖେ ରହିଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆମର ସ୍ଥିତିର
ଭାଗ୍ୟ ଦେଖନ୍ତୁ, ଆମର ସମସ୍ତେ ସଙ୍ଗୀତ ଚାଲିଛି ଘରେ, ଆଉ ଆମ ଆଣ୍ଟିଙ୍କ ନାଁ ହିଁ ସରସ୍ୱତୀ।
ସିଏ ବି ବହୁତ ଗୀତକୁ ଭଲ ପାଏ। ଯେତେ ପୁରୁଣା ଗୀତ ଆପଣ ଦେଖାନ୍ତୁ, ସେ କୋଉ ଫିଲ୍ମର କିଏ ଗାଇଛି ସେ କହିଦେବ। ଗୀତକୁ ବହୁତ ଭଲ
ଆମେ ବି ଯୋଉ ଗୀତ ଜାଣିନଥିବୁ ସେ ଜାଣିଥିବେ।
ସେ ଜାଣିଥିବ।
ତମକୁ କୋଉ ଗୀତଟା ବେଶୀ ଭଲ ଲାଗେ? କୋଉ ଗୀତଟା ବେଶୀ ଭଲ?
ଝିଅର କୋଉ ଗୀତଟା ଭଲ ଲାଗେ, ଝିଅ ଆଜି ସେଇ ଗୀତ ଗାଇବ।
ଏଇ ଯୋଉ ଗାଉଥିଲା ଯୋଉ ଜଗନ୍ନାଥ, ଜଗନ୍ନାଥ କିଛି ମାଗୁ ନାହିଁ।
ଆଚ୍ଛା, ଠିକ ଅଛି।
ତମ ଆଣ୍ଟିଙ୍କ ପାଇଁ କି ଦି ପଦ ସେଇ ଗୀତ ଗାଇଦିଅ।
ସରସ୍ୱତୀ ପୁରା ଅତି ସୁନ୍ଦର ଭାବେ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ବାহ।
ଚମତ୍କାର। ଜନ୍ମରୁ ସଙ୍ଗୀତ ସହିତ ଓତପ୍ରୋତ ଭାବେ ଜଡ଼ିତ। ଡାକନା ପୂଜା। ସ୍ଥିତିର 70ଟା ଡାକ ନାଁ, ଆଉ ସେ ସବୁର ଡାକ ନାଁର ଗୋଟେ ଗୋଟେ ଅର୍ଥ ଅଛି। ତାକୁ ଆମେ ଆଗାମୀ ଅଧ୍ୟାୟରେ ଦେଖିବା ଆଉ କେବେ ସମୟ ସୁବିଧା ପାଇଲେ। ଯାହା ବି ହେଉ, ପୂଜା ଏ ଡାକ ନାଁଟା ମୋତେ ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥଙ୍କୁ ପୂଜା କରି ପୂଜା ଆଜି ଓଡ଼ିଆ ସଂସ୍କୃତିର ପୂଜାରିଣୀ ସାଜିଛନ୍ତି ଏବଂ ଓଡ଼ିଶାର ନାମକୁ ସୁନାମକୁ ସମଗ୍ର ଭାରତବର୍ଷରେ ଆଜି ବିଦିତ କରିଛନ୍ତି। ସେଥିପାଇଁ ଅଲିଉଡ଼ ମିରର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅନେକ ଅନେକ ବଧେଇ।
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣ ସଙ୍ଗୀତର ରାଜ୍ୟରେ ମୁକୁଟବିହୀନ ରାଣୀ ସାଜନ୍ତୁ।
ଆପଣମାନଙ୍କ ଆଶୀର୍ବାଦ, ସାର୍ଙ୍କ ଆଶୀର୍ବାଦ, ବାପା ମାମା ଗୁରୁଜୀଙ୍କ ଆଶୀର୍ବାଦ ହଉ, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତିକି ବାଟ ଚାଲିପାରୁଛି, ସଙ୍ଗୀତ ବଳୟ ଭିତରୁ ଖାଲି ନ ବାହାରେ, ଏତିକି ଆଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଓଡ଼ିଶାର ଆମର।
ଆମର।
ଥରେ ଥରେ ସିଏ କହିଦେବ।
ଓକେ, ଡିଜାଇନ ପୁରା।
ହଁ, ଖାଲି ଏତିକି କହିକି ରଖିବା ପାଇଁ ଚାହିଁବି କି ଜୟ ଜଗନ୍ନାଥ,
ରସଗୋଲା ଆମର।